ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ଡାବୁଗାଁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ପୁଷ୍ଟି ମାସ ଶନିବାର ଦିନ ପାଳିତ ହୋଇଯାଇଛି। ଏଥିରେ ପୁଷ୍ଟିକର ଖାଦ୍ୟ ଗ୍ରହଣରେ ଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିରେ ଜୀବନର ପ୍ରଥମ 1000 ଦିନ ସନ୍ତୁଳିତ ଖାଦ୍ୟ ଗ୍ରହଣ, ପରିପୂରକ ପୁଷ୍ଟିକର ଖାଦ୍ୟ ଓ ମହିଳାମାନଙ୍କ ବୟସ ଓ ଶାରୀରିକ ଅବସ୍ଥାରେ ଥିବା ଖାଦ୍ୟ କଟକଣା, ଜୀବନର କେଉଁ ଅବସ୍ଥାରେ କୁପୋଷଣ ଲାଗିଥାଏ ଓ କୁପୋଷଣ ଶିକାର ହେଲେ ଶିଶୁର ବିକାଶ ଓ ବୃଦ୍ଧିରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ, ରୋଗ ସଂକ୍ରମଣ, ଉତ୍ପାଦନ କ୍ଷମତା ହ୍ରାସ ଓ ଶାରୀରିକ ମାନସିକ ଅଭିବୃଦ୍ଧିରେ ହେଉଥିବା କ୍ଷତି ଉପରେ ଆଲୋଚନା କରାଯାଇଥିଲା। ଏହାକୁ କିପରି ସହଭାଗିତା ମାଧ୍ୟମରେ କମାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିପରି ସମସ୍ତେ ବିଭିନ୍ନ ପୁଷ୍ଟିକର ଖାଦ୍ୟ ସବୁଦିନ ଖାଇବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି କରାଯାଇ ପ୍ରଦର୍ଶିତ ହୋଇଥିଲା। ଏଥିରେ ଅଙ୍ଗନବାଡ଼ି ପରିଦର୍ଶିକା ମିନତୀ ଦାସ, ସୋନପ୍ରଭା ଦାସ, କୁନମୁନ ସେନାପତି ଓ ବିମଳା ନାୟକ, ଅଙ୍ଗନବାଡ଼ି କର୍ମୀ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଆଦିବାସୀ ମହିଳା ସାରତୀ ନାଗଙ୍କୁ ସ୍ୱାସ୍ଥ୍ୟ ଅଧ୍ୟକ୍ଷ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ, 2007 ମସିହାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସୁଇପର କମ୍ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଥିବା ସାରତୀ ନାଗ ନିୟମିତ କାର୍ଯ୍ୟ କରି ଆସୁଥିଲେ, ଯେଉଁଥିରେ ଗତ କିଛି ବର୍ଷ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସତ୍ତ୍ୱେ କାର୍ଯ୍ୟରେ କେବେ ଅବହେଳା କରିନଥିବା କହିଛନ୍ତି। ତେବେ ଗତ 2018 ଜୁନ୍ ମାସରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବଲାଙ୍ଗୀର ଘରୋଇ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଇଥିଲେ ଓ ସେଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କୁ କ୍ୟାନ୍ସର ରୋଗ ହୋଇଛି ବୋଲି। ସମାନ ଭାବରେ ପରେ କଟକ ମେଡିକାଲରେ 2018 ସେପ୍ଟେମ୍ବର 28 ତାରିଖରେ ଚିକିତ୍ସା ପାଇଁ ଯାଇ ସେଠି ତାଙ୍କ ଅପରେସନ ହୋଇଥିଲା ଏବଂ ସାରତୀ ନାଗଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ପୁଣି ଭୀମଭୋଇ ମେଡିକାଲରେ ନିଜ କାର୍ଯ୍ୟ କରି ଆସୁଥିଲେ, ଯାହା ଗତ 12 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଧ୍ୟକ୍ଷ ନାରାୟଣ ଆଚାର୍ଯ୍ୟ ତାଙ୍କୁ ଦେଖା କରିବା ପାଇଁ ଡାକିଥିଲେ, ଯେଉଁଥିରେ କାର୍ଯ୍ୟରତ ମହିଳା ଜଣକ ନିଜ ପୁଅ ଓ ପାଖ ପଡ଼ୋଶୀ ଗୌତମ ଦୋରାଙ୍କୁ ସାଙ୍ଗରେ ନେଇ ଶ୍ରୀ ଆଚାର୍ଯ୍ୟକୁ ଦେଖା କରିଥିଲେ। ସେପଟେ ଶ୍ରୀ ଆଚାର୍ଯ୍ୟ କାର୍ଯ୍ୟରତ ମହିଳା ସାରତୀ ନାଗକୁ କାର୍ଯ୍ୟରୁ ଛଟେଇ କରାଯାଇଛି ବୋଲି କହିବାରୁ ମହିଳା ଜଣକ କାକୁତି ମିନତି କରି କହିଥିଲେ ଯେ ମୋର ଦିଟା ପୁଅ ଅଛନ୍ତି, କେମିତି ତାଙ୍କ ଭରଣ ପୋଷଣ କରିବି ଓ କେମିତି ମୁଁ ଚଳିବି ବୋଲି ମଧ୍ୟ ଅନୁରୋଧ କରିଥିଲେ। ଫଳରେ ଭୀମଭୋଇ ମେଡିକାଲର ଅଧ୍ୟକ୍ଷ ଶ୍ରୀ ଆଚାର୍ଯ୍ୟ ତାଙ୍କୁ ଗାଳିଗୁଲଜ କରିବା ସହ ସାଙ୍ଗରେ ଥିବା ପାଖ ପଡ଼ୋଶୀ ଗୌତମ ଦୋରାଙ୍କୁ ମାଡ଼ ମାରିବା ସହ ମହିଳାଙ୍କ ମଧ୍ୟ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ପୀଡ଼ିତା ମହିଳା ସାରତୀ ନାଗ କହିଛନ୍ତି।
ତାପରେ ମୁଇଁ ସେପ୍ଟେମ୍ବର 1ରେ ଚାକିରି ଜଏନ୍ କରିଛେଁ। ସେପ୍ଟେମ୍ବର 1ରୁ 7 ତାରିଖରେ ଆମର୍ ଘରେ ବହୁତ ବର୍ଷା ପାଣି ଢୁକିଗଲା, ମୁଇଁ ଡ୍ୟୁଟିକେ ଯାଇ ନି ପାରିଲି। ତାପରେ ସୁପର ଆସିଷ୍ଟାଣ୍ଟ ବିଲକୁଲ ମନା କରିଦେଲେ, ପୁରା ଲାତ ମାରିକରି ମତେ ବଟେଇ ଦେଲେ।
ଯାହା ଘଟିଥିବା ଏହି ଘଟଣାର ଭିଡିଓଟି ପୀଡ଼ିତା ମହିଳା ସାରତୀ ନାଗ ନିଜେ କଏଦ କରିଛନ୍ତି ଏବଂ ଏହି ଭିଡିଓଟି ମଧ୍ୟ ଭାଇରାଲ କରିଛନ୍ତି। ତେବେ ଏ ଘଟଣା ପରେ ସମାଜସେବୀ ତଥା ସ୍ୱେଚ୍ଛାସେବୀ ସାଗରିକା ଗୁରୁଙ୍କ ସହଯୋଗରେ ପୀଡ଼ିତା ମହିଳା ସାରତୀ ନାଗ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବଲାଙ୍ଗୀର ପୋଲିସ ଏହି ମାମଲାରେ କେସ୍ ନମ୍ବର 500ରେ ମାମଲା ରୁଜୁ କରିଛି ଓ ଏସଡିପିଓ ଶ୍ରୀମଦ ବାରିକ କହିଥିଲେ, ତଦନ୍ତ ପରେ ପ୍ରକୃତ ଘଟଣା ଏବଂ ସତ୍ୟାସତ ପଦାକୁ ଆସିବ, ଯାହା ଆମେ ତଦନ୍ତ ଆରମ୍ଭ କରିଥିବା ସୂଚନା ମଧ୍ୟ ଦେଇଛନ୍ତି ଶ୍ରୀ ବାରିକ। ସେପଟେ ପୀଡ଼ିତା ଜଣକ ଅନୁସୂଚିତ ଜନଜାତିର ହୋଇଥିବାରୁ ଆଦିବାସୀ ସଂଘର ଉପଦେଷ୍ଟା ସତ୍ୟ ଭୋଇଙ୍କୁ ଲିଖିତ ଘଟଣା ବିଷୟରେ ଜଣାଇଛନ୍ତି। ଆଦିବାସୀ ସଂଘର ଉପଦେଷ୍ଟା ସତ୍ୟ ଭୋଇ ଏହାକୁ ଦୃଢ଼ ନିନ୍ଦା କରିବା ସହ ଯଦି ପୀଡ଼ିତା ନ୍ୟାୟ ନ ପାଏ, ତାହେଲେ ଏହା ପ୍ରତି ଆଦିବାସୀ ସଂଘ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱରର ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ଅଧ୍ୟକ୍ଷ ଅଧିକାରୀଙ୍କ ଏ ପ୍ରକାର ବ୍ୟବହାର, ତାହା ପୁଣି ଜଣେ ଅସହାୟ ତଥା ରୋଗାଗ୍ରସ୍ତ ମହିଳାଙ୍କୁ କରିଥିବା ଘଟଣାକୁ ସବୁ ମାହୋଲରେ ଦୃଢ଼ ନିନ୍ଦା କରାଯାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀରରେ ଜୋର ଧରିଛି ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠା ଦାବି। ଏଠି ମେଡିକାଲ କଲେଜ ପ୍ରତିଷ୍ଠା ହେବା ଦିନଠୁ କ୍ୟାନ୍ସର ପାଇଁ କେବଳ ସାଧାରଣ ଚିକିତ୍ସା ପରାମର୍ଶ କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାତ୍ର 6ଟି ଶଯ୍ୟା ବିଶିଷ୍ଟ ଥିବାବେଳେ ଜଣେ ଡାକ୍ତର ଓ ଜଣେ ନର୍ସରେ ଏହା ଏପର୍ଯ୍ୟନ୍ତ ଚାଲିଛି। ତେବେ ଏହି ଚିକିତ୍ସା କେନ୍ଦ୍ରରେ କେବଳ ସାଧାରଣ ଚିକିତ୍ସା ସାଙ୍ଗକୁ ସପ୍ତାହରେ 2 ଦିନ ରୋଗୀଙ୍କୁ କେମୋ ଦିଆଯାଉଛି। ସେହିପରି ଏଠି ଭିତ୍ତିଭୂମିର ଘୋର ଅସୁବିଧା ଥିବାବେଳେ ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏଣୁ ଏଠି ଦାବି ଜୋରରେ ଧରିବାରେ ଲାଗିଥିବା ବେଳେ ଆଗକୁ ଏଥିପାଇଁ ପୁଣି ଆନ୍ଦୋଳନ ହେବାର ସମ୍ଭାବନା ରହିଛି ଏବଂ ସବୁ ପ୍ରକାରର କ୍ୟାନ୍ସର ରୋଗୀ ହଇରାଣ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେବେ ଏସବୁ ସମସ୍ୟା ଲାଗି ରହିଥିବାରୁ ନିଜେ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି ଏବଂ 2 ବର୍ଷ ମଧ୍ୟରେ ଏଠି 615 ଜଣ ରୋଗୀ ଆସିଥିବା ବେଳେ 315 ଜଣଙ୍କୁ କେମୋ ଦିଆଯାଇଛି।
ଅନ୍ୟପଟେ ଏ ସମସ୍ୟା ଦିନକୁ ଗୁରୁତର ହେବାକୁ ଲାଗିଛି ଏବଂ ଏଠି ଏକ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ଦାବି ଜୋର ଧରିଛି, ଯେଉଁଥିରେ ବଲାଙ୍ଗୀରର ଜନମୋର୍ଚ୍ଚା ସଂଗଠନ ଆଗକୁ ଆସି ଆଜି ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲ ଦାବି କରିଛି ଏବଂ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ତେବେ ଏଠି କ୍ୟାନ୍ସର ହସ୍ପିଟାଲ ହେଲେ ପଛୁଆ ଓ ଗରିବ ବଲାଙ୍ଗୀର ତଥା ଆଖପାଖ 5ଟି ଜିଲ୍ଲାର କର୍କଟ ରୋଗୀ ଉପକୃତ ହେବେ ବୋଲି ସଂଗଠନ କହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଷ୍ଟ୍ରାୟତ୍ତ ଏନ୍ଟିପିସି ଅଧିଗୃହୀତ ଡୁଲିଙ୍ଗା ଓ ଓସିପିଏଲ୍ ଅଧିଗୃହୀତ ମନୋହରପୁର ଖୋଳାମୁହାଁ କୋଇଲା ଖଣି ପାଇଁ ପୂର୍ବରୁ ମୁଖ୍ୟ ସଡ଼କ ଡୁରୁବଗା କନକତୋରା ରାସ୍ତା ଏହି ଦୁଇ ଖଣି ଗର୍ଭରେ ସବୁଦିନ ପାଇଁ ଲୀନ ହେବାକୁ ଥିବାରୁ ଏହାର ବିକଳ୍ପ ରୂପାନ୍ତରିତ ସଡ଼କ ଭାବେ ଡୁରୁବଗା ଠାରୁ କନକତୋରାକୁ ସଂଯୋଗ ପାଇଁ ଭାୟା ସରବାହାଲ କଳାମେଘ ଦେଇ ନୂତନ ପକ୍କା ସଡ଼କ ପଥ ନିର୍ମାଣ କରାଯାଇଛି। ମାତ୍ର ଏବେ ଏହି ପରିବର୍ତ୍ତିତ ସଡ଼କ ପଥର ନିର୍ମାଣ ଆଦିବାସୀଙ୍କ ରୟତ ଜମି ଉପରେ ବେଆଇନ ଭାବେ କରାଯାଇଥିବା ଅଭିଯୋଗ କରିଛନ୍ତି ସରବାହାଲ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଠିକ ଭାବରେ ଜମି ନକ୍ସା ଚିହ୍ନଟ କରା ନଯାଇ ଅତି ତରବରିଆ ଏହି ବେଆଇନ ନିର୍ମାଣ କରାଯାଇଛି। ଆଜି ଗ୍ରାମବାସୀମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଡାକି ଜମି ନକ୍ସା ଅନୁଯାୟୀ ଜମି ଚିହ୍ନଟ କରିବା ପରେ ଗ୍ରାମର ଦୁବରାଜ ଦଣ୍ଡସେନା, ସବୁର୍ଧନ ମାଝୀ, ବିମ୍ବାଧର ଭୋଇ, ଶୁଭ ମାଝୀ, ବିଷ୍ଣୁ ଭୋଇ, କମଲ ଭୋଇ, ଭୁଲା ମାଝୀ, ମୁକୁନ୍ଦ ଧରାଇ, ପଦ୍ମଲୋଚନ ତାଣ୍ଡିଆ, କଷ୍ଟ ଭୋଇ ସମେତ ଅନ୍ୟାନ୍ୟ ଆଦିବାସୀଙ୍କ ନାମରେ ସିଲିଂ ପଟ୍ଟା ପ୍ରଦାନ କରାଯାଇଛି।
1984 ଲିଜ୍ ପଟ୍ଟା ଦେଇଥିଲେ। ସେଇ ଲିଜ୍ ପଟ୍ଟା ଉପରେ ଆମେ ଶାନ୍ତି ଶୃଙ୍ଖଳାରେ ଚାଷବାସ କରିକିରି ଆମର୍ ପରିବାରକେ ପରିପୋଷଣ କରୁଥିଲୁ। କିନ୍ତୁ 2015ରେ କମ୍ପାନୀ, ଓପିଜିସି କମ୍ପାନୀ ଆସି ଆମର୍ ଜମି ଉପରେ ରେଲ୍ ଲାଇନ୍, ତାମାନେ ରେଲ୍ ଲାଇନ୍ ଫିଟେଇ ଦେଲା। ସେ ରେଲ୍ ଲାଇନ୍ ମଧ୍ୟରେ କେତେ ଲୋକ ତାମାନେ ପେମେଣ୍ଟଟା ପାଇଛନ୍ ଆଉ କେତେ ତାମାନେ ପେମେଣ୍ଟଟା ରହିଯାଇଛି।
ମୋର ନାଁ ହେଉଛି ସଂକୀର୍ତ୍ତନ ଭୋଇ। ମୁଇଁ ସରବାହାଲର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଆମକୁ ନ କହି ଓସିପିଏଲ୍ କମ୍ପାନୀ ଆସିଛେ, ସେ ଆମର ଗୋଚର ଜମିନ ସବୁ ନେଇଯାଉଛେ, ଯାହାଦ୍ୱାରା କି ଆମେ ଗାଈ ଗୋରୁ ଚରାବାର୍ ଲାଗି ବହୁତ ଅସୁବିଧା ହଉଛେ।
ପରିଚୟ?
ମୋର୍ ଗାଁ ହଉଛେ ସରବାହାଲ, ନାମ ହଉଛେ ସନ୍ତୋଷ ବାଗ। ଆମର୍ ସରବାହାଲ ଥି କମ୍ପାନୀ ଆମର୍ ସାରା ଗାଁ ବସ୍ତିକେ ନି ପଚାରି କରି ତାର୍ ମନେ ମନ କମ୍ପାନୀ 1214 ପ୍ଲଟ୍ ବସ୍ତି ଯୋଗ୍ୟ ଗୌଚରକେ ନେଇଯାଇଛେ।
ମାତ୍ର କମ୍ପାନୀ ମନମୁଖୀ ଭାବେ ଉକ୍ତ ଜମିକୁ ବେଆଇନ କବ୍ଜା ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଓପିଜିସି ରେଲ କରିଡର ଅଧିଗୃହୀତ ଜମିର ଆଖପାଖ ଅଞ୍ଚଳରେ କମ୍ପାନୀର ଦାୟିତ୍ୱହୀନତା କାର୍ଯ୍ୟ ସଫଳରେ ସଂଲଗ୍ନ ଜମି ଆଉ ଚାଷବାସ ଉପଯୋଗୀ ରହିନଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। 2 ଦିନ ତଳେ ବୈପାରିଗୁଡା ଥାନା ଅନ୍ତର୍ଗତ କଦମଗୁଡା ଗ୍ରାମରେ ଘଟିଥିବା ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି ବୈପାରିଗୁଡା ପୋଲିସ। ସୂଚନାଯୋଗ୍ୟ ଯେ କଦମଗୁଡା ଗ୍ରାମର କିଟୁ ପାଢୀଙ୍କ ଘରେ ତାଙ୍କ ବୃଦ୍ଧା ମା ରହିଥିବା ଜାଣି କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ବୃଦ୍ଧା ମାଙ୍କୁ ଖଣ୍ଡା କାଟି ଦେଖାଇ ଭୟଭୀତ କରି ଟଙ୍କା, ସୁନା, ଫୋନ ଆଦି ସାମଗ୍ରୀ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ପକ୍ଷରୁ ବୈପାରିଗୁଡା ଥାନାରେ ଏତଲା ଦେବା ପରେ ଥାନା ପକ୍ଷରୁ ତଦନ୍ତ ଜୋରଦାର ଭାବେ ଆରମ୍ଭ କରାଯାଇଥିଲା। ଶେଷରେ ସେହି ଗ୍ରାମର ଜଣେ ଜ୍ୱାଇଁଙ୍କ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରଧାନୀପୁଟ ଗ୍ରାମର ବୁଦୁରା ପରଜା, ଦିଗାପୁର ଗ୍ରାମର ଶଙ୍କର ଅଡାରୀ, ବଡପଡା ଗ୍ରାମର ସୁରନ୍ଦ ପାଙ୍ଗି ଓ ଦୁର୍ଯ୍ୟୋଧନ ମଠପଡିଆ ଏମାନେ କଦମଗୁଡା ଗ୍ରାମରୁ ଚୋରି କରିଥିବା ବେଳେ ସୁନାକୁ ଅଜୟପୁର ଅଞ୍ଚଳର ସୁନା ଦୋକାନୀ ଲାକୁଚ ସୂରୀ କୁମାରକୁ ବିକ୍ରି କରିଥିବାରୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ମୋ ନାଁ ଦମନ କୁମାର ପାଢ଼ୀ, ଗାଁ କଦମଗୁଡ଼ା, ପଞ୍ଚାୟତ କେନ୍ଦୁଗୁଡ଼ା।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ 19 ତାରିଖ ରାତିରେ 8ଟାରୁ 8:30 ଭିତରେ ଡକାୟତି ହେଇଥିଲା ଆମ ଘରେ। ସେ ଟଙ୍କା ସୁନା ସବୁ ନେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲୁ।
ଏମାନଙ୍କ ଠାରୁ 3ଟି ଫୋନ, 3ଟି ମୋଟରସାଇକେଲ, 17.7 ଜିଏମ୍ ସୁନା, 12,050 ଟଙ୍କା, କାନଫୁଲ ଜବତ କରାଯାଇଥିବା ବେଳେ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଘଟଣାର ତଦନ୍ତ କରି ଆସାମୀମାନଙ୍କୁ ଧରିଥିବାର ଜଣାପଡ଼ିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଈଶ୍ୱର ବିଶ୍ୱାସ ଓ ନିଆରା ପରମ୍ପରା ସମନ୍ୱୟ ହେଉଛି ଝାମୁଯାତ୍ରା। ମା ମାଣିକେଶ୍ୱରୀ ପୂଜା କମିଟି ନେତୃତ୍ୱରେ ଓ ଗ୍ରାମବାସୀଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ପ୍ରତ୍ୟକ୍ଷ ଦେବତା ଭୈରବ ଦେବଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକ ତଥା ପଡୋଶୀ କଲମପୁର, ଜୟପାଟଣା ସମେତ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥିବା ବେଳେ ଶ୍ରଦ୍ଧାଳୁମାନେ ଗୁହାରିଆ ହୋଇ ଭୈରବ ଦେବଙ୍କୁ ଦୁଃଖ ଜଣାଇଥିଲେ। ନିଜ ଗ୍ରାମରେ କେହି ଦୁଃଖୀ ରଙ୍କି ରୋଗୀ କୌଣସି ରୋଗରେ ପୀଡ଼ିତ ନ ହୁଅନ୍ତୁ, କୃଷି ଉପରେ କୌଣସି ରୋଗ ପୋକର ପ୍ରାଦୁର୍ଭାବ ନ ବଢୁ, ଏହି ଉଦ୍ଦେଶ୍ୟ ନେଇ ଦେବୀ ମାଣିକେଶ୍ୱରୀ ଓ ଭୈରବ ଦେବଙ୍କ କାଳଜୀ ନଗର ପରିକ୍ରମା କରିଥାନ୍ତି। ନଗର ପରିକ୍ରମା ପରେ କଣ୍ଟାଦୋଳିରେ ଝୁଲିବା ପରେ ଭୈରବୀ ଦେବଙ୍କ ଅଗ୍ନି ପରୀକ୍ଷା ହୋଇଥାଏ। ଏହି ଅବସରରେ ଭୈରବ ଦେବଙ୍କ ଆଶୀର୍ବାଦ ନେବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦୁ ସିଂ ଦେଓ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୀତାରାଣୀ ସାହୁ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ଆଇନଜୀବୀ ସୁଶୀଲ କୁମାର ରାଉତ, ସମିତି ସଭ୍ୟ ମୁରଲୀଧର ନାୟକ, WDC member Manikya Chandra Nayak ଯୋଗ ଦେଇଥିବା ବେଳେ ସଭାପତି କୈଳାସ ପରିଛା, ସମ୍ପାଦକ ଶତ୍ରୁଘ୍ନ ଗହିର, ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ସହ ସମ୍ପାଦକ ଅଜି କୁମାର ଦୁର୍ଗା ପ୍ରମୁଖ ପୂଜା ପରିଚାଳନା କରିଥିଲେ। ଥୁଆମୂଳ ରାମପୁରରୁ ସଲମାନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଡାବୁଗାଁ ଥାନା ସମ୍ମୁଖରେ ଥିବା ଏସବିଆଇ ଏଟିଏମରେ ସମସ୍ୟା କମିବା ବଦଳରେ ବଢି ଚାଲିଛି। ପୂର୍ବରୁ ଏଟିଏମ ଭିତରେ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା। ସେହିପରି ମିଞ୍ଜି ମିଞ୍ଜି ଆଲୁଅରେ ଲୋକେ ଟଙ୍କା ଉଠାଇବା ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଏ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିଥିଲା। ଏଟିଏମ ପରିସର ସଫା କରିବା ସହ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିଥିଲେ। ଏହାପରେ କର୍ତ୍ତୃପକ୍ଷଙ୍କ ଉପରେ ଲୋକଙ୍କ ଆଶା ବଢିଥିଲା। ତେବେ ଏହି ସମସ୍ୟାର ସମାଧାନ ହେବା ପରେ ନୂଆ ସମସ୍ୟା ଆରମ୍ଭ ହୋଇଛି। ମେସିନରେ କାର୍ଡ ଭର୍ତ୍ତି କଲେ ପୁଣି ଥରେ ପ୍ରୟାସ କରିବାକୁ ସ୍କ୍ରିନ୍ ଲେଖାଯାଉଛି। ବାରମ୍ବାର କାର୍ଡ ଭର୍ତ୍ତି କରିବା ଦ୍ୱାରା ସତ୍ତ୍ୱେ ମେସିନ ଠିକ ରୂପେ କାମ କରୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଅଯଥାରେ ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡୁଛି। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଦିନ ସନ୍ଧ୍ୟାରେ ଲାଠୋର ଗାଁକୁ ପହଞ୍ଚିଲା ପରେ ଲାଠୋରରେ ଗାଁବାସୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ବରିଷ୍ଠ ବ୍ୟକ୍ତି ଓ ମହିଳା ଶାଖାର ମହିଳାମାନେ ଗୋଯାତ୍ରାକୁ ଫୁଲମାଳ ଦେଇ ଭଜନ କୀର୍ତ୍ତନ କରି ଗାଁ ଆରମ୍ଭରୁ ଗାଁ ଭ୍ରମଣ କରି ଅଗ୍ରସେନ ଭବନକୁ ନେଇଥିଲେ। ରାସ୍ତା ମଧ୍ୟରେ ବିଭିନ୍ନ ସ୍ଥାନରେ ଗୋ ପ୍ରତିମାକୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ପ୍ରବୀଣ ଅଗ୍ରୱାଲ ଓ ରିଙ୍କୁ ଅଗ୍ରୱାଲ ଗୋ ପ୍ରତିମାର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ରାତ୍ରିରେ ଯାତ୍ରା ଭବନରେ ରହିଲା ସମୟରେ ପ୍ରାୟ 8 ଘଣ୍ଟା ସମୟରେ ଚିନ୍ମୟ ଦାସ ମହାରାଜଙ୍କ ଦ୍ୱାରା ଗୋ ସେବା ଆଧାରିତ ପ୍ରବଚନ ଓ ଯାତ୍ରାର ଉଦ୍ଦେଶ୍ୟକୁ ନେଇ ଶ୍ରୀ ଦାସ ଗୋ ଭକ୍ତଙ୍କୁ ବାର୍ତ୍ତା ଦେବା ସହ ଦେଶୀ ଗୋର ପାଳନ ଓ ସେବା ଲାଭ, ଗୋମାତାକୁ କିଛି ଲୋକ ବିକ୍ରି କରିଦେବା ସହ ଗୋମାତାକୁ ନିଜ ସ୍ୱାର୍ଥ ପାଇଁ ହତ୍ୟା ମଧ୍ୟ କରାଯାଉଛି, ସେଟାକୁ ବନ୍ଦ କରିବା ପାଇଁ ଓ ତାର ପ୍ରତିବାଦ କରିବା ପାଇଁ ଶ୍ରୀ ଦାସ ମହାରାଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ଆମର ଏ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ଯେ ଗୋମାତାର ରକ୍ଷା ହଉ, ଗୋମାତାର ସମ୍ବର୍ଦ୍ଧନ ହଉ, କାହିଁକିନା ସିଧା ସିଧା ବିଶ୍ୱର ସମ୍ବନ୍ଧ ଗୋମାତାର ସହିତ ଅଛି। ଯଦି ଗାଈ ରହିବନି, ଏ ସୃଷ୍ଟି ରହିବନି। ସୃଷ୍ଟିକୁ ରଖିବା ପାଇଁ ଗାଈର ପରମ ଆବଶ୍ୟକତା ଅଛି। ଗୋମାତାର ଗୋବର, ଗୋମୂତ୍ର, କ୍ଷୀର ଏସବୁ କିଛି ମନୁଷ୍ୟ ପାଇଁ ପରମ ଆବଶ୍ୟକ ଅଟେ।
ଆମେ ବହୁତ ଖୁସି ଲାଠୋରବାସୀ। ଆଜି ଲାଠୋର ଛୋଟ ଜାଗାରେ ଏହିପରି ବିରାଟ ଆୟୋଜନ କଣ୍ଟାବାଞ୍ଜି ସୁରଭି ଗୋଶାଲା ଦ୍ୱାରା କରିଥିବାରୁ ଆମେମାନେ ବହୁତ ଉତ୍ସାହ, ବହୁତ ଖୁସିରେ ଆଜି ଏହି ପ୍ରବଚନ, ଏହି ଆମ ଗୋରକ୍ଷା ପାଇଁ ଯେଉଁ ଚାଲିଛି, ସେଥିପାଇଁ ଆମେ ଆଜି ଯୋଗଦାନ କରିଥିବାରୁ ବହୁତ ଖୁସି ଅଛୁ।
ବୁଙ୍ଗୁମୁଣ୍ଡା ଗାଁରେ ଆନନ୍ଦ ଅଗ୍ରୱାଲ ଓ କିଶନ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୟ ଅଗ୍ରୱାଲ, ବିନୋଦ ଜୈନ, ପ୍ରମୋଦ ଜୈନ, ଦୀପକ ପାଣିଗ୍ରାହୀ, ଆଞ୍ଜୁଦେବୀ ଅଗ୍ରୱାଲ ଓ ମହିଳା ସମିତିର ମହିଳା ସହ କଣ୍ଟାବାଞ୍ଜି ଗୋ ସେବା ସମିତି ସଦସ୍ୟ ମଧ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଲାଠୋରରୁ ଗୋଯାତ୍ରା ସକାଳ ପ୍ରାୟ 9 ଘଣ୍ଟା ସମୟରେ ପ୍ରସ୍ଥାନ କରି ଲରିକ ଗାଁ ଓ ଖୁଟୁଲୁମୁଣ୍ଡା ଗାଁ ଦେଇ କଣ୍ଟାବାଞ୍ଜି ସହରରେ ପହଞ୍ଚିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।